ଦେଶ ସାରା ଗଣେଶ ପୂଜାକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷର ଚତୁର୍ଥୀ ତିଥିକୁ ଗଣେଶ ଚତୁର୍ଥୀ ଭାବେ ପୂଜା କରାଯାଇଥାଏ। ଚଳିତ ବର୍ଷ ଚତୁର୍ଥୀ ସେପ୍ଟେମ୍ବର 2 ତାରିଖରେ ପଡ଼ୁଛି। ଯଦି ଏହି ଦିନ ସଠିକ୍ ସମୟରେ ପୂଜା କରନ୍ତି, ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏପରି କୁହାଯାଇଥାଏ କି ତାଙ୍କର ଜନ୍ମ ମଧ୍ୟ କାଳରେ ହୋଇଥିଲା, ଏଣୁ ତାଙ୍କ ସ୍ଥାପନା କାଳରେ ହେବା ଉଚିତ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଗଣେଶ ଚତୁର୍ଥୀର ଶୁଭ ମୁହୂର୍ତ୍ତ। ଭଗବାନ ଗଣେଶଙ୍କ ଜନ୍ମ ଦ୍ୱିପହରରେ ହୋଇଥିଲା, ଏଣୁ ତାଙ୍କ ପୂଜା ଦ୍ୱିପହରରେ ହେବା ଉଚିତ। କହିବାକୁ ଗଲେ ଗଣେଶଙ୍କ ପୂଜା ପ୍ରାତଃ ସମୟ, ଦ୍ୱିପହର ଏବଂ ସନ୍ଧ୍ୟା ଯା କେଉଁ ସମୟରେ ମଧ୍ୟ କରିପାରିବେ। କିନ୍ତୁ ଗଣେଶ ପୂଜନର ସବୁଠାରୁ ଶୁଭ ମୁହୂର୍ତ୍ତ ମଧ୍ୟାହ୍ନ 12ଟାରେ ରହିଥାଏ। ଏଣୁ ମଧ୍ୟାହ୍ନ ପୂଜା ସମୟକୁ ଗଣେଶ ଚତୁର୍ଥୀ ପୂଜା ମୁହୂର୍ତ୍ତ ଭାବେ ଜଣାଯାଇଥାଏ। ଗଣେଶଙ୍କ ପୂଜା କରି ଶୁଭଫଳ ପ୍ରାପ୍ତ କରିବା ମୁହୂର୍ତ୍ତ ହେଉଛି ମଧ୍ୟାହ୍ନ 12ଟାରୁ ରାତ୍ର 12ଟା। ଏବେ ଆସନ୍ତୁ ଜାଣିବା ଶ୍ରୀ ଗଣେଶଙ୍କୁ କିପରି କରିବେ ପୂଜା ଅର୍ଚ୍ଚନା। ଚତୁର୍ଥୀ ଦିନ ପ୍ରାତଃ ଉଠି ଆପଣଙ୍କର ସୁବିଧା ହିସାବରେ ସୁନା, ରୂପା, ତମ୍ବା ବା ମାଟିର ଗଣେଶଙ୍କ ପ୍ରତିମା ସ୍ଥାପନ କରିପାରିବେ। ଏହାପରେ ଷୋଡ଼ଶୋପଚାର ବିଧିରେ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ପରେ ଚନ୍ଦ୍ରଙ୍କୁ ପାଣି ଚଢ଼ାଇବା ପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ପ୍ରଦାନ କରନ୍ତୁ। ମାନ୍ୟତା ଅନୁଯାୟୀ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କୁ ଦେଖିବାକୁ ବାରଣ କରାଯାଇଥାଏ। ଏହି ପୂଜାରେ ଗଣେଶଙ୍କୁ 21ଟି ଲଡ଼ୁ ପୂଜା ଅର୍ପଣ କରି ପୂଜା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।